ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମପଞ୍ଚାୟତ ଅଯୋଧ୍ୟା ରଘୁପୁରଠାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିରର ପ୍ରତିଷ୍ଠା ଉତ୍ସବ 17 ତାରିଖରେ ପାଳନ କରାଯିବ। ଶ୍ରୀରାମ ମନ୍ଦିର ସମିତି କମିଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଆସନ୍ତୁ ଏବଂ ଏହି ଉତ୍ସବରେ ଯୋଗଦେଇ ଶ୍ରୀରାମଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହି କାର୍ଯ୍ୟକ୍ରମରେ 3 ଦିନ ଯାକ ଅନୁଷ୍ଠିତ ହେବ। 15 ତାରିଖ, 16 ଏବଂ 17 ତାରିଖ ଯାଏଁ ହେବ। ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଜୟଦେବ ବାରିକ, ସଭାପତି ଭଗବାନ ଚରଣ ସେନାପତି, ସମ୍ପାଦକ ରମାକାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି କୁଳମଣି ବାରିକ, କାର୍ଯ୍ୟକାରୀ ସମ୍ପାଦକ ଚକ୍ରଧର ବେହେରା, ରବୀନ୍ଦ୍ର ବୈଲୋଚନ, ରମାକାନ୍ତ, ବିନୟ ବନମାଳୀ, ମାନସ ପ୍ରକାଶ, ନିର୍ମଳ ଅରବିନ୍ଦ, ଉତ୍ତମ ରମାକାନ୍ତ ବେହେରା, ପପୁନ ପ୍ରତାପ ବେହେରାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରମାକାନ୍ତ ବେହେରା, ଅଯୋଧ୍ୟା ଗ୍ରାମର ଗ୍ରାମବାସୀ ତଥା ଶ୍ରୀରାମ ମନ୍ଦିର ପରିଚାଳନା ସମିତିର ସମ୍ପାଦକ।
ଆପଣଙ୍କ ମନ୍ଦିର ବିଷୟରେ କ'ଣ କହିବେ?
ଆଜ୍ଞା, ଯେତେବେଳେ ସାରା ବିଶ୍ୱକୁ 2020 ମସିହାରେ କରୋନା ମହାମାରୀ ଆକ୍ରାନ୍ତ କରୁଥିଲା, ସେହି ସମୟରେ ଆମେ ଏହି ଅଯୋଧ୍ୟା ଶ୍ରୀରାମ ନବମୀ ପଡ଼ିଆରେ ରାମନବମୀ ଉତ୍ସବ ପାଳନ କରିଆସୁଛୁ। ଅଦ୍ୟାବଧି ସେ କାର୍ଯ୍ୟ ଜାରି ରହିଛି। ଏବେ ଆସନ୍ତା 15, 16, 17 3 ଦିନ ଧରି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ, ମନ୍ଦିର ପ୍ରତିଷ୍ଠା ଉତ୍ସବ, ମା ବାସନ୍ତୀ ଦେବୀଙ୍କ ଦୁର୍ଗା ପୂଜା ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ PRO channel ମାଧ୍ୟମରେ ସମସ୍ତ ଜନସାଧାରଣ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ବହୁ ସଂଖ୍ୟାରେ ଯୋଗଦାନ କରି ଶ୍ରୀରାମଙ୍କର କୃପା ଲାଭ କରିବା ହେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।